ନମସ୍କାର। ପର୍ଯ୍ୟାୟକ୍ରମେ କେତୋଟି ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ସମସ୍ତ ବିଭାଗକୁ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଆଶା କରୁଛି କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଓଡ଼ିଆ ବ୍ୟାକରଣର ଅନେକ ତଥ୍ୟ ଆମେ ପାଇପାରିବା। ତେବେ ପ୍ରଥମ ପ୍ରଶ୍ନକୁ ଯିବା। ଭାଷା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ମନୁଷ୍ୟର ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତ, ପ୍ରାଣୀମାନଙ୍କର ଉଚ୍ଚାରିତ ଧ୍ୱନି, ଏକାଧିକ ଶବ୍ଦର ସମାହାର, କେଉଁଟି ନୁହେଁ। ତେବେ ଏକାଧିକ ଶବ୍ଦର ସମାହାରକୁ ଆମେ କଦାପି ଭାଷା କହିପାରିବା ନାହିଁ। କାରଣ ଜଣେ ଯଦି ଲେଖେ କି ମୁଁ ଫୁଟବଲ ଖାଇ ଭାତ ଖେଳିଲି, ଏଇଠି ଏକାଧିକ ଶବ୍ଦର ସମାହାର ରହିଛି, ମାତ୍ର ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉ ନାହିଁ। ପ୍ରାଣୀମାନଙ୍କର ଉଚ୍ଚାରିତ ଧ୍ୱନିକୁ ଆମେ ଭାଷା କହିପାରିବା ନାହିଁ, କାରଣ ଯେକୌଣସି ପ୍ରାଣୀ, ଗାଈ, ଛେଳି, ମେଣ୍ଢାମାନଙ୍କର ଉଚ୍ଚାରିତ ଧ୍ୱନିକୁ ଆମେ ଭାଷା କହିପାରିବା ନାହିଁ। ତାହେଲେ ଭାଷା ଆମେ କାହାକୁ କହିବା ନା ମନୁଷ୍ୟର ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତକୁ ଆମେ କ'ଣ କହିବା ନା ଭାଷା କହିବା। ଅପସନ୍ କ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଷା ସର୍ବଦା ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଚଳନଶୀଳ, ଗତିଶୀଳ, ପରିବର୍ତ୍ତନଶୀଳ ନା ସ୍ଥିତିଶୀଳ। ଆମେ ଭାଷାକୁ କଦାପି ଚଳନଶୀଳ କହିପାରିବା ନାହିଁ। ଭାଷା ଗତିଶୀଳ ନୁହେଁ। ଭାଷା ସର୍ବଦା କ'ଣ ନା ପରିବର୍ତ୍ତନଶୀଳ। ଅପସନ୍ ଗ ହେଉଛି ସଠିକ ଉତ୍ତର। ସ୍ଥିତିଶୀଳ ମଧ୍ୟ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତତ୍ସମ ଶବ୍ଦକୁ ଆଉ କେଉଁ ଶବ୍ଦ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ହିନ୍ଦୀ, ସଂସ୍କୃତ, ପାର୍ଲି, ଦେଶଜ। ତେବେ ତତ୍ସମ ଠିକ୍ ସେହିଭଳି ଏହି ଶବ୍ଦକୁ ଆଉ କେଉଁ ଶବ୍ଦ ବୋଲି କୁହାଯିବ ନା ସଠିକ ଉତ୍ତର ହେଉଛି ସଂସ୍କୃତ। ଅପସନ୍ ଖ ହେଉଛି ସଠିକ ଉତ୍ତର। ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ବା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ। 4 ନମ୍ବର ପ୍ରଶ୍ନ, ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ଯେଉଁ ରୂପ ଦିଆଯାଏ ତାକୁ କ'ଣ କୁହାଯାଏ ନାହିଁ? ଆମେ ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ଯେଉଁ ରୂପ ଦେଉ ତାକୁ କ'ଣ କୁହାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା ବାକ୍ୟ, ବର୍ଣ୍ଣ, ଲିପି, ଅକ୍ଷର। ତେବେ ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ଆମେ କ'ଣ କହୁ? ବର୍ଣ୍ଣ କହିଥାଉ, ଲିପି କହିଥାଉ, ଅକ୍ଷର କହିଥାଉ। ବର୍ଣ୍ଣ, ଲିପି, ଅକ୍ଷର ଏଗୁଡ଼ିକ ସମାନ ଅର୍ଥ। ତେବେ ବାକ୍ୟ କହିନଥାଉ। ସଠିକ ଉତ୍ତର ହେଉଛି ଅପସନ୍ କ। ଆମେ କ'ଣ କହିନଥାଉ ନା ବାକ୍ୟ କହିନଥାଉ। ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ଯେଉଁ ରୂପ ଦିଆଯାଏ ତାକୁ କ'ଣ କୁହାଯାଏ ନାହିଁ ନା ବାକ୍ୟ କୁହାଯାଏ ନାହିଁ। ବର୍ଣ୍ଣ କୁହାଯାଏ, ଲିପି କୁହାଯାଏ, ଅକ୍ଷର କୁହାଯାଏ। 5 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ମୋଟ ବର୍ଣ୍ଣ ସଂଖ୍ୟା କେତେ? ଆମେ ଓଡ଼ିଆ ଭାଷାରେ ଯେଉଁ ବର୍ଣ୍ଣ ବା ଅକ୍ଷର ବ୍ୟବହାର କରୁଛୁ ସେଗୁଡ଼ିକର ମୋଟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 47, 48, 49, 51। ତେବେ ଓଡ଼ିଆ ଭାଷାରେ ମୋଟ ବର୍ଣ୍ଣ ସଂଖ୍ୟା ହେଉଛି 49। ଅପସନ୍ ଗ ହେଉଛି ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ବର୍ଣ୍ଣ କେତେ ପ୍ରକାର? ଆମେ ଯେଉଁ ଭାଷାରେ ବର୍ଣ୍ଣ ବ୍ୟବହାର କରୁଛୁ ବା ଅକ୍ଷର ବ୍ୟବହାର କରୁଛୁ ବା ଲିପି ବ୍ୟବହାର କରୁଛୁ ସେଇ ଓଡ଼ିଆ ବର୍ଣ୍ଣ କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 4 ପ୍ରକାର, 2 ପ୍ରକାର, 3 ପ୍ରକାର, 5 ପ୍ରକାର। ତେବେ ସଠିକ ଉତ୍ତର ହେଲା ବର୍ଣ୍ଣ 2 ପ୍ରକାର। କ'ଣ କ'ଣ ନା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବର୍ଣ୍ଣ 2 ପ୍ରକାର। 7 ନମ୍ବର ପ୍ରଶ୍ନ, କେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣରେ ମୁଖ ବାଟେ ବାହାରକୁ ଆସୁଥିବା ଶ୍ୱାସବାୟୁ ମୁହଁରେ କୌଣସି ସ୍ଥାନରେ ବାଧା ପାଏ ନାହିଁ? ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁ ତ ସେଥିମଧ୍ୟରୁ କେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣରେ ମୁଖ ବାଟେ ବାହାରକୁ ଆସୁଥିବା ଶ୍ୱାସବାୟୁ ମୁହଁରେ କୌଣସି ସ୍ଥାନରେ ବାଧା ପାଏ ନାହିଁ? ଅପସନ୍ ଗୁଡ଼ିକ ହେଲା ବ୍ୟର୍ଣ୍ଣନ, ବ୍ୟଞ୍ଜନ, ସ୍ୱର, ଯୁକ୍ତବର୍ଣ୍ଣ। ବ୍ୟର୍ଣ୍ଣନ ତ ହେବ ନାହିଁ, କାରଣ ସେମିତି କିଛି ଧ୍ୱନି ନାହିଁ। ବାକି ରହିଲା ବ୍ୟଞ୍ଜନ, ସ୍ୱର, ଯୁକ୍ତବର୍ଣ୍ଣ। ତେବେ ମନେ ରଖିବା କି କେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣରେ ମୁଖ ବାଟେ ବାହାରକୁ ଆସୁଥିବା ଶ୍ୱାସବାୟୁ ମୁହଁରେ କୌଣସି ସ୍ଥାନରେ ବାଧା ପାଇନାହାନ୍ତି, ସେଗୁଡ଼ିକ ହେଲେ ସ୍ୱରବର୍ଣ୍ଣ। ଅପସନ୍ ଗ ହେଉଛି ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, ସ୍ୱରଧ୍ୱନି ମଧ୍ୟରେ ଅ, ହର୍ଷଇ, ହର୍ଷଉ, ରୁ, ଏ ଏବଂ ଓ କୁ କେଉଁ ସ୍ୱର କୁହାଯାଏ? ସ୍ୱରଧ୍ୱନି ମଧ୍ୟରେ ଏଗୁଡ଼ିକୁ କେଉଁ ସ୍ୱର କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଦୀର୍ଘ ସ୍ୱର, ଲମ୍ବ ସ୍ୱର, ହ୍ରସ୍ୱ ସ୍ୱର, ସନ୍ଧ୍ୟ ସ୍ୱର। ତେବେ ସଠିକ ଉତ୍ତର ହେଲା ଓ, ହର୍ଷଇ, ହର୍ଷଉ, ରୁ, ଏ, ଓ କୁ ହ୍ରସ୍ୱ ସ୍ୱର କୁହାଯାଏ ଏବଂ ଦୀର୍ଘ ସ୍ୱର କେଉଁମାନଙ୍କୁ କୁହାଯାଏ? ଆ। ସାଧାରଣତଃ ଏମାନଙ୍କର ଉଚ୍ଚାରଣରେ ଦୀର୍ଘ ଉଚ୍ଚାରଣ ହୋଇଥାଏ। ଦୀର୍ଘ ଇ, ଦୀର୍ଘ ଉ, ଓଇ, ଔ ଏଗୁଡ଼ିକ ହେଲେ ଦୀର୍ଘ ସ୍ୱର। 9 ନମ୍ବର ପ୍ରଶ୍ନକୁ ଯିବା। କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ, ଯେଉଁ 25ଟି ବ୍ୟଞ୍ଜନ ବର୍ଣ୍ଣ ରହିଲା, ଏଗୁଡ଼ିକ କେଉଁ ବ୍ୟଞ୍ଜନ ଅଟନ୍ତି? କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ। ଆଚ୍ଛା, ଅପସନ୍ ଗୁଡ଼ିକ ହେଲା ବର୍ଗୀୟ ବା ବର୍ଗୀୟ ବ୍ୟଞ୍ଜନ, ଖ ଅପସନ୍ ଅବର୍ଗୀୟ ବ୍ୟଞ୍ଜନ, ଗ ଅପସନ୍ ଯୁକ୍ତ ବର୍ଣ୍ଣ, ଘ ପଦବର୍ଣ୍ଣ। ତେବେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ କେଉଁ ବ୍ୟଞ୍ଜନ ଅଟନ୍ତି ନା ଏଗୁଡ଼ିକୁ ସାଧାରଣତଃ ବର୍ଗୀୟ ବା ବର୍ଗୀୟ ବ୍ୟଞ୍ଜନ କୁହାଯାଏ। କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 38ଟି ଅକ୍ଷର ରହିଲା, ଏଗୁଡ଼ିକୁ କେଉଁ ବ୍ୟଞ୍ଜନ କୁହାଯାଏ ନା ବର୍ଗୀୟ ବା ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଅପସନ୍ କ ହେଉଛି ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଠିକ୍ ନୁହେଁ? ଅପସନ୍ କ, କ ଠାରୁ ଓ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ କଣ୍ଠ୍ୟବର୍ଣ୍ଣ କୁହାଯାଏ। ଅପସନ୍ ଖ, ଚ ଠାରୁ ନିୟ ପର୍ଯ୍ୟନ୍ତ ତାଲବ୍ୟ ବର୍ଣ୍ଣ କୁହାଯାଏ। ଟ ଠାରୁ ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଅପସନ୍ ଘ, ତ ଠାରୁ ନ ପର୍ଯ୍ୟନ୍ତ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ଉ, ପ ଠାରୁ ମ ପର୍ଯ୍ୟନ୍ତ ମତ୍ସ୍ୟ ବର୍ଣ୍ଣ କୁହାଯାଏ। ତେବେ ଆଲୋଚନା କରିବା, କ ଠାରୁ ଉ ପର୍ଯ୍ୟନ୍ତ ଅକ୍ଷରକୁ କଣ୍ଠ୍ୟବର୍ଣ୍ଣ କୁହାଯାଏ, ଠିକ୍ ଅଛି, ମନେ ରଖିବା ପାଇଁ ସୁବିଧା। କର ଉଚ୍ଚାରଣ ଅଛି କଣ୍ଠ୍ୟବର୍ଣ୍ଣ। ଚ ଠାରୁ ନିୟ ଏଗୁଡ଼ିକ ହେଲେ ତାଲବ୍ୟ ବର୍ଣ୍ଣ। ଟ ଠାରୁ ମୂର୍ଦ୍ଧନ୍ୟ, ନିୟର ଉଚ୍ଚାରଣ ହେଉଛି ତେଣୁ ମୂର୍ଦ୍ଧନ୍ୟ ବର୍ଣ୍ଣ ଠିକ୍ ଅଛି। ତ ଠାରୁ ନ ଏଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ, କାରଣ ତ ଠାରୁ ନ ଉଚ୍ଚାରଣ କଲାବେଳେ ଜିଭ ଯାଇ ଦାନ୍ତରେ ବାଜିଥାଏ, ଜିଭର ଅଗ୍ରଭାଗ ଦାନ୍ତରେ ବାଜିଥାଏ। ପ ଠାରୁ ମ ପର୍ଯ୍ୟନ୍ତ ଉଚ୍ଚାରଣ କଲାବେଳେ ଦୁଇ ଓଷ୍ଠ ବାଜିଥାଏ, ଏଣୁ ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ଏଇଠି ଭୁଲ ଲେଖା ହେଇଛି, ଅପସନ୍ ଉ ଏଇଠି ଠିକ୍ ନୁହେଁ। 11 ନମ୍ବର ପ୍ରଶ୍ନକୁ ଯିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ମାତ୍ରା, ଫଳା, ଯୁକ୍ତାକ୍ଷର, ବିରାମ ଚିହ୍ନ। ସାଧାରଣତଃ ସ୍ୱରବର୍ଣ୍ଣ ଓ ଠାରୁ ଔ ପର୍ଯ୍ୟନ୍ତ, ଓରୁ ଔ ପର୍ଯ୍ୟନ୍ତ। ତେବେ ସେଇ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଆକାର, ହର୍ଷଇକାର ଏଗୁଡ଼ିକୁ ସବୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ଅପସନ୍ କ ହେଉଛି ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଆମେ ଯେମିତି ବ୍ୟଞ୍ଜନ ବର୍ଣ୍ଣ କହୁଛେ, ସେଗୁଡ଼ିକୁ କ'ଣ କୁହାଯିବ ନା ଆମେ ଯେମିତି ବ୍ୟବହାର କରୁ କରେ ୟ ଫଳା, କରେ ର ଫଳା, କରେ ଲ ଫଳା। ତେବେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ଅପସନ୍ ଗୁଡ଼ିକ ହେଲା ଫଳା, ମାତ୍ରା, ଯୁକ୍ତାକ୍ଷର, ବିରାମ ଚିହ୍ନ। ତେବେ ସଠିକ ଉତ୍ତର ହେଉଛି ଫଳା କୁହାଯାଏ। ଅପସନ୍ କ ହେଉଛି ସଠିକ ଉତ୍ତର। 13 ନମ୍ବର ପ୍ରଶ୍ନ, ମୁଦ୍ରା, ମାନେ, ଧନ, ଅଭିଳାଷ, ଉଦ୍ଦେଶ୍ୟ ଏଗୁଡ଼ିକୁ ବୁଝାଉଥିବା ଶବ୍ଦଟି କିଏ? ଅପସନ୍ ଗୁଡ଼ିକ ହେଲା ଗୁରୁ, ଲକ୍ଷ୍ୟ, ଦଳ, ଅର୍ଥ। ମୁଦ୍ରା, ମାନେ, ଧନ, ଅଭିଳାଷ, ଉଦ୍ଦେଶ୍ୟ ଏଗୁଡ଼ିକୁ ବୁଝାଉଥିବା ଶବ୍ଦଟି କିଏ? ତେବେ ଗୁରୁ କହିଲେ ଶିକ୍ଷକ, ଓଜନିଆ, ବୃହସ୍ପତି ଏଗୁଡ଼ିକୁ ବୁଝାଇଥାଏ। ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ, ଦଳ କହିଲେ ସଂଗଠନ ଏବଂ ଅର୍ଥ କହିଲେ ମୁଦ୍ରା, ମାନେ, ଧନ, ଅଭିଳାଷ ଏଗୁଡ଼ିକୁ ବୁଝାଇଥାଏ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଘ, ଅର୍ଥ। 14 ନମ୍ବର ପ୍ରଶ୍ନକୁ ଯିବା। କେଉଁ ସମଚାରିତ ଶବ୍ଦ ଯୋଡ଼ି ଠିକ୍ ନୁହନ୍ତି? ଦେଖିବା କେଉଁଠି ଠିକ୍ ନୁହେଁ। ଆଭାସ, ଭାଷଣ, ଏଇଠି ମୂର୍ଦ୍ଧନୀସ୍ୱର ବ୍ୟବହାର ହେଇଛି, ଏଣୁ ଏଠି ମୂର୍ଦ୍ଧନୀସ୍ୱର ବ୍ୟବହାର ହେଇଛି। ତାହେଲେ ଆମେ ଜାଣିବା କି ଆଭାସ କହିଲେ ଭାଷଣ ଠିକ୍ ଅଛି, ଆଭାସ କହିଲେ ଇଙ୍ଗିତ ଠିକ୍ ଅଛି, ନୀତି କହିଲେ ପ୍ରତିଦିନ ଠିକ୍ ଅଛି, ଦନ୍ତନରେ ଦୀର୍ଘେଇ ତରେ ହର୍ଷଇ ନୀତି କହିଲେ ନିୟମ ଠିକ୍ ଅଛି, ବଳି ବଳରେ ହର୍ଷଇ ବଳି କହିଲେ ତ୍ୟାଗ ଠିକ୍ ଅଛି, ବଳରେ ଦୀର୍ଘେଇ ବଳି କହିଲେ ବଳୁଆ ଠିକ୍ ଅଛି। ତେବେ ସକଳ ଦନ୍ତସ୍ୱର ବ୍ୟବହାର, ସକଳ କହିଲେ ସମସ୍ତ ଏବଂ ତାଲେବେଶର ବ୍ୟବହାର ସକଳ କହିଲେ ଖଣ୍ଡ, ଏଇଠି ଭୁଲ ଅଛି। ତେବେ ଅପସନ୍ ଘ। କେଉଁ ସମଚାରିତ ଶବ୍ଦ ଯଦି ଠିକ୍ ନୁହନ୍ତି? ଅପସନ୍ ଘ। 15 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ମୟୂରର ପ୍ରତିଶବ୍ଦ ନୁହେଁ? ଦେଖିବା। ଶିଖି, କେକି, କଳାପି, ନୀଳକଣ୍ଠ, ବାଜି। ତେବେ ବାଜି କହିଲେ ହେଉଛି ଘୋଡ଼ା। ଶିଖି, କେକି, କଳାପି, ନୀଳକଣ୍ଠ ଏଗୁଡ଼ିକ ହେଉଛି ମୟୂରର ପ୍ରତିଶବ୍ଦ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଘ। 16 ନମ୍ବର ପ୍ରଶ୍ନକୁ ଯିବା। ବାତ, ଅନିଳ, ପବମାନ, ସମୀର, ସମୀରଣ, ମରୁତ ଏଗୁଡ଼ିକ କାହାର ପ୍ରତିଶବ୍ଦ? ଅପସନ୍ ଗୁଡ଼ିକ ହେଲା ପବନ, ଗିରି, ଧରା, ରବି। ତେବେ ବାତ, ଅନିଳ, ପବମାନ, ସମୀର, ସମୀରଣ, ମରୁତ ଏଗୁଡ଼ିକ କାହାର ପ୍ରତିଶବ୍ଦ ନା ପବନର ପ୍ରତିଶବ୍ଦ। ଅପସନ୍ କ ହେଉଛି ସଠିକ ଉତ୍ତର। 17 ନମ୍ବର ପ୍ରଶ୍ନକୁ ଯିବା। କେଉଁ ବିପରୀତ ଶବ୍ଦ ଯୋଡ଼ି ସଠିକ ନୁହେଁ? ଦେଖିବା କଟା, ଐହିକ ପାରତିକ ଠିକ ଅଛି, କୃପଣ ବଦାନ୍ୟ ଠିକ ଅଛି, ପ୍ରତ୍ୟୁଷ ପ୍ରଦୋଷ ଠିକ ଅଛି, ସମଷ୍ଟି ନ୍ୟଷ୍ଟି ଏଇଟା ଭୁଲ ଅଛି, ସମଷ୍ଟି ବ୍ୟଷ୍ଟି ହେଇଥାନ୍ତା। ତେବେ ସଠିକ ନୁହେଁ କେଉଁଟି ନା ଅପସନ୍ ଘ। ଅପସନ୍ ଘ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଦ କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 5, 4, 3, 2। ତେବେ ପଦ କେତେ ପ୍ରକାର ନା ପଦ ହେଉଛି 5 ପ୍ରକାର। ଅପସନ୍ କ ହେଉଛି ସଠିକ ଉତ୍ତର। 19 ନମ୍ବର ପ୍ରଶ୍ନ, କେଉଁଟି ଏକ ସମାପିକା କ୍ରିୟା? କେଉଁ କ୍ରିୟାଟି କାର୍ଯ୍ୟର ସମାପିକା କ୍ରିୟା? କ୍ଷମା ଚାହୁଁଛି, ପ୍ରଶ୍ନଟି ହେଲା କେଉଁଟି ଏକ ସମାପିକା କ୍ରିୟା ନୁହେଁ? ଦେଖିବା ଅପସନ୍ ଗୁଡ଼ିକ। ଖାଇଲା କାମଟି ପୂର୍ଣ୍ଣ ବୁଝା ପଡ଼ୁଛି, ଖାଉଅଛି କାର୍ଯ୍ୟଟି ପୂର୍ଣ୍ଣ ବୁଝା ପଡ଼ୁଛି, ଗାଇବ କାର୍ଯ୍ୟଟି ପୂର୍ଣ୍ଣ ବୁଝା ପଡ଼ୁଛି, କିନ୍ତୁ ନାଚି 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 ସେ କ'ଣ କରିବ କାର୍ଯ୍ୟଟି କିଛି ବୁଝା ପଡ଼ୁ ନାହିଁ। ତେବେ କେଉଁଟି ଏକ ସମାପିକା କ୍ରିୟା ନୁହେଁ ନା ଏଇ ନାଚି ନାଚି ହେଉଛି ଏକ ସମାପିକା କ୍ରିୟା ନୁହେଁ, ଏଇଟା ଗୋଟେ ଅସମାପିକା କ୍ରିୟା। 20 ନମ୍ବର ପ୍ରଶ୍ନକୁ ଯିବା। ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ବିଭକ୍ତିଯୁକ୍ତ ହୋଇ ଯଦି ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ଯେତେବେଳେ ଗୋଟିଏ ଶବ୍ଦ ଉପଯୁକ୍ତ ଅର୍ଥ ବହନ କରିଥିବ ଏବଂ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହାର ହେଇଥିବ ତାକୁ ଆମେ କ'ଣ କହିବା? ଅପସନ୍ ଗୁଡ଼ିକ ହେଲା ବର୍ଣ୍ଣ, ପଦ, ବାକ୍ୟ, ବିଶେଷ୍ୟ। ତେବେ ବର୍ଣ୍ଣ କହିଲେ ତ ଅକ୍ଷର ବା ଲିପି, ଏଇଠି ହେବ ନାହିଁ। ବାକ୍ୟ କହିଲେ ତ ଆମେ କୌଣସି ଗୋଟିଏ ଶବ୍ଦକୁ ବାକ୍ୟ କହିପାରିବା ନାହିଁ। ବିଶେଷ୍ୟ ତ ଯେକୌଣସି ଗୋଟିଏ ନାମକୁ ହିଁ ବିଶେଷ କହିଥାଏ। ତାହେଲେ କ'ଣ କୁହାଯିବ ନା ପଦ କୁହାଯିବ। ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ବିଭକ୍ତିଯୁକ୍ତ ହେଲେ ହୋଇ ବାକ୍ୟରେ ବ୍ୟବହାର ହେଲେ ତାକୁ ଆମେ କ'ଣ କହିବା ନା ପଦ କହିବା। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ମଧୁସ୍ମିତା ତା ସାଙ୍ଗ ସଙ୍ଗୀତା ସହିତ ଗ୍ରୀଷ୍ମ ଛୁଟିରେ ଖୋର୍ଦ୍ଧା ଜିଲ୍ଲାକୁ ଯାଇ ନନ୍ଦନକାନନ ଦେଖିଲା। ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଆମେମାନେ ଜାଣିଛୁ କି ଯେକୌଣସି ନାମକୁ ବୁଝାଇଲେ ତାହା ବିଶେଷ୍ୟ ପଦ ହୋଇଥାଏ। ଯେମିତି ଇଂରାଜୀରେ ଆମେ କହୁ "a naming word known as noun", ଠିକ୍ ସେମିତି। ତାହେଲେ ଏଠି କେତୋଟି ନାମକୁ ବୁଝେଇଛି? ମଧୁସ୍ମିତା ଗୋଟିଏ ବାଳିକାର ନାମ, ତା ସାଙ୍ଗ ସଙ୍ଗୀତା ମଧ୍ୟ ଗୋଟେ ବାଳିକାର ନାମ, ଗ୍ରୀଷ୍ମ ଛୁଟିରେ ଗଲା, ଗ୍ରୀଷ୍ମ ଗୋଟେ ଋତୁର ନାମ। ଆଚ୍ଛା, ଖୋର୍ଦ୍ଧା ଜିଲ୍ଲାକୁ ଗଲା, ଖୋର୍ଦ୍ଧା ମଧ୍ୟ ଗୋଟେ ଜିଲ୍ଲାର ନାମ, ନନ୍ଦନକାନନ ଗୋଟେ ପ୍ରାଣୀ ଉଦ୍ୟାନର ନାମ। ତାହେଲେ କେତୋଟି ବିଶେଷ୍ୟ ପଦ ଅଛି? ମୋଟ 5ଟି ବିଶେଷ୍ୟ ପଦ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ କେତେ ପ୍ରକାର? ଅପସନ୍ ହେଲା 4 ପ୍ରକାର, 5 ପ୍ରକାର, 3 ପ୍ରକାର ନା 2 ପ୍ରକାର। ତେବେ ବିଶେଷ୍ୟ ପଦ ହେଉଛି 5 ପ୍ରକାର। କ'ଣ କ'ଣ ନା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ ଗୋଟେ କ୍ରିୟାବାଚକ। ଏମିତି ମୋଟ ବିଶେଷ୍ୟ ପଦ 5 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାମବାଚକ ବିଶେଷ୍ୟର ଉଦାହରଣ ନୁହେଁ? କେଉଁଟି ଗୋଟିଏ ନାମବାଚକ ବିଶେଷ୍ୟର ଉଦାହରଣ ନୁହେଁ ଦେଖିବା। ତେବେ ଅପସନ୍ ଦେଇଛି ମଧୁ, ମଧୁ ଗୋଟିଏ ବାଳକର ନାମ, ଯମୁନା, ଯମୁନା ଗୋଟିଏ ନଦୀର ନାମ, ହିମାଳୟ, ହିମାଳୟ ଗୋଟେ ପର୍ବତର ନାମ, ଅଷ୍ଟ୍ରେଲିଆ ଗୋଟେ ଦେଶର ନାମ। ତାହେଲେ ଏଗୁଡ଼ିକ ନାମବାଚକ ବିଶେଷ୍ୟ। ଦେଇଛି କାଠ, କାଠ ଏକ ବସ୍ତୁବାଚକ ବିଶେଷ୍ୟ। ଏଣୁ କେଉଁଟି ଏକ ନାମବାଚକ ବିଶେଷ୍ୟର ଉଦାହରଣ ନୁହେଁ ନା ଅପସନ୍ ଉ ହେଉଛି ସଠିକ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।